କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଆଜି ଦେଖନ୍ତୁ ସଂକ୍ରାନ୍ତି ଆଉ ଏକାଦଶୀ, ଆଜି ଶୁକ୍ରବାର। ତ ସକାଳୁ ଉଠିକି ଜଲ୍ଦି ସଂକ୍ରାନ୍ତି ଯେହେତୁ ଘର ଦ୍ୱାର ପୋଛାପୋଛି ସବୁ କାମ ସରେଇ ଦେଇକି ବର୍ତ୍ତମାନ ମନ୍ଦିର ଯିବା ପାଇଁ ଟିକେ ବାହାରି ପଡ଼ିଲୁ ସବୁ। ଦେଖନ୍ତୁ, ମନ୍ଦିର ଯିବା ପାଇଁ ବି ସବୁ ରେଡ଼ି ହେଇଯାଇଛି। ଆଉ ହନି ମ୍ୟାଡ଼ାମ୍ ବି ଆମର ସେପଟେ ରେଡ଼ି ହେଇଛନ୍ତି। ତାର ତ ଦେହ ବହୁତ ଖରାପ ଅଛି, ସେଥିପାଇଁ ସେ ଆଜି ଗାଧେଇନି, କିନ୍ତୁ ରେଡ଼ି ହେଇଯାଇଛି ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିକିରି ପୁରା। ଆଉ ତା ଦେହ ଯେହେତୁ ବହୁତ ଖରାପ ଥିଲା 2 ଦିନ ହେଲା, ବେଶୀ ଜୋର ଥଣ୍ଡା ଜ୍ୱର ବହୁତ ଆଉ ଥରେ ହେଇଗଲା, ସେଥିପାଇଁ ବୋଲି ମୁଁ ତାକୁ ଆଉ ଭିଡ଼ିଓ ବନେଇ ପାରୁନଥିଲି 2 ଦିନ ହେଲା।
କୁଆଡ଼େ ବସୁଥିଲୁ ତୁ?
ସେ ଯାଇକି ଆଗତୁରିଆ ବସି ଗାଡ଼ି ଉପରେ।
ହଉ, ମନ୍ଦିର ଫନ୍ଦିର ଯାଇ ଯାଉଛି, ଆଇଲେ କରୁଛି ହେଲା। ହଉ।
ଦେଖେ, ଏ ମାଙ୍କଡ଼ ଝାମ୍ପି ଦେବ ତା ହାତରୁ କ'ଣ ଅଛି ବୋଲି ଭାବ। କେତେ ମାଙ୍କଡ଼! ସେ ଜାଗ କିଏ ଖାଇବ? ହନି ଖାଇବ? କ'ଣ ଖାଇବ ହନି? ଚାନି।
ବର୍ତ୍ତମାନ ଖାଇବା ପାଇଁ ଆସିଲେଣି। ଆଜି ଆମର କ'ଣ ଆଇଟମ୍ ହେଇଛି? ଭାତ, ଡାଲି ଆଉ କୋବି, ଆଳୁ, ଗ୍ରୀନ୍ ମଟର ସବୁ ଭଜା। ଆଜି ତ ବିନା ପିଆଜ ରସୁଣ ଭଜା ହେଇଛି ଆଉ ଖଟା ହେଇଛି, ପାମ୍ପଡ଼ ଭଜା ହେଇଥିଲା, କିନ୍ତୁ ଖାଲି ପେଟରେ ଖାଇଦେଲିନି। ଆଉ ଯେହେତୁ ଗ୍ୟାସ୍ ସରିଗଲା, ଆଜି ଆମର ରୋଷେଇ ପୁରା ଲେଟ୍ ହେଇଗଲା। ଯିବା, ଜଲ୍ଦି ଜଲ୍ଦି ଖାଇଦେବା। ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟାରେ ସବୁ କାମ ଧାମ ସରେଇକି ସନ୍ଧ୍ୟା ଦିଆ ହେଇଗଲା। ଆଉ ଟିକେ ଆଜି ବିରି ବତୁରେଇଥିଲି ଚକୁଳି କରିବା ପାଇଁ, କିନ୍ତୁ ଆଜି ଯେହେତୁ ଗ୍ୟାସ୍ ସରିଛି, ସବୁ କାମ ଲେଟ୍ ହେଇଯାଇଥିଲା ସକାଳେ, ତ ମୁଁ ଆଉ ବାଟିବା ପାଇଁ ଭୁଲିଗଲି, ସେମିତି ଟିକେ ଗଡ଼ି ପଡ଼ିଲି। ଆଉ ତାପରେ ଉଠିଲା ପରେ ସବୁ କାମ ସରିକି ବଟାବଟି କଲାବେଳକୁ ଲେଟ୍ ହେଇଗଲା, ପାଖାପାଖି 6ଟା ହେଇଗଲା। ଆଉ ସେ ପିଠଉ ଆଜି ଆଉ ଚକୁଳି ଖାଇବାକୁ ଭଲ ଲାଗିବନି। ସେତେବେଳେ ବାଟିକି ସାଙ୍ଗେ ସାଙ୍ଗେ ଚକୁଳି କଲି। ସେଇଟା ଘରେ ଆମର କାହାକୁ ସେତେ ପସନ୍ଦ ନାହିଁ ସେମିତି କଲେ, ତ ସେଥିପାଇଁ ବୋଲି ସେଇଟା ଆଉ ଆଜି ଆଉ ନାହିଁ, ଆଉ କାଲିର କଥା। ତ ସେଥିପାଇଁ ପରଟା ବନେଇବି ବୋଲି ଅଟା ଟିକେ ଚକୁଟି ଦେଲି ଆଉ ଟିକେ ବଟା ଟିକେ ରଖିଦେଇଛି, ବିରି ବଟା ଟିକେ ବରା ବନେଇଦେବି ବୋଲି ଭାବିଛି। ତ ନଡ଼ିଆ ଥିଲା ସେଦିନ ଯେଉଁ ଆମେ ତାରାତାରିଣୀ ଯାଇଥିଲୁ, ସେଇଠି ଆଣିଥିଲୁ, ନଡ଼ିଆ ଥିଲା, ତ ପୁର ଦେଇକି ଟିକେ ବରା ବନେଇଦେବା। ଆଉ ହନିର ବାବା ବି ସେ ଯାହା ପସନ୍ଦ। ଆଉ ଏମିତିରେ ମୁଁ ଜଣେ ଥିଲେ କୁଡ଼ା ମୋତେ ଜଣେ ଏକୁଟିଆ ବନେଇକି ଖାଇବାକୁ ଭଲ ଲାଗୁନି। ସେ ଯେହେତୁ ଅଛନ୍ତି, ତ ମିଶିକି ଖାଇବୁ ଯେଉଁଟା କଲେ, ସେଥିପାଇଁ ବୋଲି ପୁର ଟିକେ ବନେଇ ଦେଉଛି, ନଡ଼ିଆ, ଅଳେଇଚ ଫଳେଇଚ ସବୁ ଦେଇକିରି। ଆଉ ପୁର ଗୁଡ଼ା ଟିକେ କରିଦେବା। ପରଟା ବନେଇବି, ତରକାରୀ ଟିକେ ଅଛି, ଦେଖିବା ବାବା ପଚାରିବା ଆଉ କ'ଣ ବନେଇବି, ସେ ଯେଉଁଟା କହିଲେ ବନେଇଦେବି। ଆଉ ସେପଟେ ଆମର ହନି ତା ବାପା ସହିତ ଖେଳ ଲଗେଇଛି ସେପଟେ, ମୁଁ ଏପଟେ ମୋ କାମରେ ବ୍ୟସ୍ତ ଅଛି।
ଏଇଠି ନଡ଼ିଆ ପୁର ବନା ଚାଲିଛି। ମୁଁ ବଡ଼ା ଛାଣିବାରେ ଲାଗିଛି, ସେପଟେ ବାପା ଝିଅ ଖାଇବାରେ ଲାଗିଛନ୍ତି ଗରମା ଗରମ।